ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଯୋଗମାୟା ଆଦିଶକ୍ତି ପୂର୍ଣ୍ଣ ବ୍ରହ୍ମ ନମ। ଆମେ ଆସୁଛୁ ବର୍ତ୍ତମାନ ଜଣେ ଗୁପ୍ତ ମାଙ୍କ ପାଖରେ, ବାୟାଣୀ ମା ବୋଲି ତାଙ୍କୁ କୁହନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରଥମ କରି ଆଜି ଭେଟ ହେଲେ, ଆଜି ହେଉଛି ପୂର୍ଣ୍ଣମୀ। ମା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେହେତୁ ଆଜି ପୂର୍ଣ୍ଣମୀରେ ଆମେ କେବେ ବି ଭେଟଘାଟ ହେଇନଥିଲେ କି ଆମେ ଆପଣଙ୍କୁ ଚିହ୍ନିନଥିଲୁ, ଆପଣ ବି ଆମକୁ ଚିହ୍ନିନଥିଲେ। ଆଜି ହବାର କାରଣ କଣ ଏବଂ କଣ ପାଇଁ ଆଜି ଏ ଯୋଉ ମିଳନ ହେଲା, ଆମେ ସବୁ ମିଶିଲେ ଆଜି?
ଏଇଥିପାଇଁ ଯେ ଅଚ୍ୟୁତଙ୍କର ନିର୍ଦ୍ଦେଶ ନେଇକିରି ମୁଁ ବୁଲୁଥିଲି। ମୁଁ ଗୁରୁ କରିନଥିଲି। ଆଉ ମୁଁ ଗୁରୁ ଯେତେବେଳେ କରିଲି, ଲକ୍ଷ୍ମୀ ନୃସିଂହନାଥଙ୍କର ମହନ୍ତ, ତାଙ୍କ ନାଁ ବ୍ରହ୍ମାନନ୍ଦ ନନ୍ଦ, ତାଙ୍କୁ ଗୁରୁ କରିଲା ପରେ ମୁଁ ଘର ଦ୍ୱାର ସବୁ ଛାଡ଼ିଲି। ମୁଁ ସବୁଆଡ଼େ ବୁଲିଲି, କୌଣସି ଜାଗାରେ ମୁଁ ରହିପାରିଲି ନାହିଁ। ଯଦି ରହି ନ ପାରିଲି, ନୃସିଂହନାଥ ମତେ ଆଜ୍ଞା ଦେଲେ ମଙ୍ଗଳାଙ୍କ କତିକି। ମଙ୍ଗଳାଙ୍କ କତିକି ଗଲି।
କାକଟପୁର ମଙ୍ଗଳା।
କାକଟପୁର ମଙ୍ଗଳା। ତାପରେ ଗଲି ଝଙ୍କଡ଼ ଶାରଳା। ତାପରେ ଶ୍ରୀକ୍ଷେତ୍ରକୁ ଗଲି 7 ଥର। 7 ଥର ଗଲା ପରେ ମତେ ମୋର ସବୁ ନେଇଗଲେ ସେଇଠୁ। ମତେ କିଛି ଯାହା ଭିକ୍ଷା କରିଥିଲି ପଇସା ପତ୍ର ସବୁ ନେଇଗଲେ।
ନେଇଗଲେ ମାନେ କଣ?
କେବଳ ନୃସିଂହନାଥଙ୍କର ଘଣ୍ଟ ମତେ ଦିଆ ହେଇଥିଲା। ଦିଆ ହେଇଛି।
ତାକୁ କିଏ ନେଇଗଲେ କିଏ?
ପଇସା ସବୁ ଏଇ ଭିକାରୀ ମାନେ ନେଇଗଲେ, କିନ୍ତୁ ଘଣ୍ଟଟା ମୋର ଥାଏ। ନୃସିଂହନାଥଙ୍କର ଚୂଳମାଳ, ଘଣ୍ଟ, ଗୀତା, ଭାଗବତ, ମୁଁ ଆକୁ ନେଇ ମୁଁ ମୋର ଭ୍ରମଣ କରେ। ଯଦି ଭ୍ରମଣ କରେ, ସେଇଠି ନିର୍ଦ୍ଦେଶ ହେଲା ଯେ ବାଟ ମଙ୍ଗଳା, ଯେ ତୁ କାହିଁକି ଶଙ୍ଖା ଖୋଲିଲୁ? ସିଏ ତ ତାର ଗଲା, ତୁ କାହିଁ ଶଙ୍ଖା ଖୋଲିଲୁ? ମୋ ପୁଅ ଅଛି, ତୁ ଶଙ୍ଖା ପିନ୍ଧିବୁ। ମୋ ପୁଅ ଲାଷ୍ଟ ସମୟକୁ ଆସିକି ତୋ ପାଖରେ ପହଞ୍ଚିବ।
ଆଚ୍ଛା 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 ଆଚ୍ଛା
ତେଣୁ ଏମିତି ରହି ରହିକିରି ଏ 2 ବର୍ଷ ହେଇଗଲାଣି। ମୁଁ ଶଙ୍ଖା ପିନ୍ଧିବାରୁ ମତେ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି କହିଲେ, ମୋର କହିବା ଅନୁସାରେ ଯେ ମତେ ଯେତେବେଳେ ମା ମାନେ ଆଜ୍ଞା ଦେଇଛନ୍ତି, ଆଦେଶ ଦେଇଛନ୍ତି, କିନ୍ତୁ ମୁଁ ବାପାଙ୍କୁ ସାକ୍ଷୀ ରଖିକି ତ ପିନ୍ଧିଛି। ତେଣୁ ସେ ଯେ ପର୍ଯ୍ୟନ୍ତ ନ କହିଛି, ମୁଁ ସେ ପର୍ଯ୍ୟନ୍ତ କିଛି ଶୁଣିବି ନାହିଁ। ଆଉ ତମେ ଯୋଉ କହୁଛ ଯେ
ଆଜି ଯୋଉ ଭେଟଘାଟ ହେଲା, କାହିଁକି ହେଲା, କିଏ ସେମିତି କିଛି ଥିଲା କି ଆବାଜ? ହଁ, ସେଇଟା କୁହନ୍ତୁ ଟିକେ।
ସେ କହୁଛନ୍ତି ଯେ ଇଏ କୋଉଠି ବିବାହ ହେଇଛି, କଣ କରିଛି, ଆଉ ଇଏ କରିଛି। ହଁ, ମୁଁ ବିବାହ ହେଇଛି, ମୋର ପିଲା ଛୁଆ ସବୁ ଅଛନ୍ତି, ମୁଁ କାହା ପାଖରେ ନାହିଁ। ତେଣୁ ମୁଁ ଚିନ୍ତା କରିଲି, ମୋର ସ୍ୱାମୀ ଯିଏ, ସେ ମୋ ମସ୍ତକ ଉପରେ ବସିଛି। ତେଣୁ ମୁଁ ସେ ଯେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ରହିବ, ସେ ପର୍ଯ୍ୟନ୍ତ ମୋ ହାତରେ ମୁଁ ଶଙ୍ଖା ପିନ୍ଧିବି। ଆଉ ସବୁ ଚୁପଚାପ ହେଇକିରି ରହିଲେ। ତେଣୁ ମୋ କତିକି ଯୋଉମାନେ ଆସନ୍ତି, ଏମାନେ ଭୁଲ ବୁଝନ୍ତି। ଆଉ ଠାକୁରଙ୍କର ନିର୍ଦ୍ଦେଶ ଅଚ୍ୟୁତର, କଳିର ଶେଷ ସମୟରେ ଏଇ ଜାଗା ହିଁ ରକ୍ଷା କରିବ।
ଆଚ୍ଛା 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 କେବେ କହିଥିଲେ? କେବେ କହିଥିଲେ?
ଏ ଜାଗାରେ
ନା, ମହାପୁରୁଷ ଅଚ୍ୟୁତାନନ୍ଦ କେବେ କହିଥିଲେ, ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ?
ଏଇଟା ହେଲାଣି 5 ମସିହାର।
2005ରୁ। ଆଚ୍ଛା, ଏଇ ଜାଗାଟାରେ ନୀଳା ହବ ବୋଲି କହିଛନ୍ତି। ଆଚ୍ଛା, କଳିର ଶେଷ ପର୍ଯ୍ୟାୟ ହେଲାଣି କି ସେ କଥା?
ନା, ଆସି ଯେ ପର୍ଯ୍ୟନ୍ତ ଏଇ ଯୋଉ ଆସୁଛି ଯୁଦ୍ଧ, ଏ ପର୍ଯ୍ୟନ୍ତ ନ ଆସିଛି, ଯାହାକି ଅଚ୍ୟୁତ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ।
ଆଉ
ନିଜେ ଅଚ୍ୟୁତାନନ୍ଦ, ଝଙ୍କଡ଼ ଶାରଳା, କାକଟପୁର ସବୁ ସାମିଲ ହେବେ କଣ, ସବୁ ଆସି ଏଇ ଜାଗାରେ ପହଞ୍ଚିବେ।
ସେ ଯୁଦ୍ଧରେ ସାମିଲ ହେବେ ସବୁ?
ସପ୍ତ ରଥୀ ଆସିକିରି ଏଇଠି ପହଞ୍ଚିବେ। ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଆଉ ପୁନର୍ଜନ୍ମ ନେଇ ସାରିଛନ୍ତି।
ପୁନର୍ଜନ୍ମ ପୁଣି ନେବେ ସେ? ପୁଣି ଆସିବେ।
ସବୁ ଏଇ ଯୁଦ୍ଧରେ ସାମିଲ ଅଛନ୍ତି, ଭାରତ ଦେଶକୁ ରକ୍ଷା କରିବେ।
ସୁଭାଷ ଚନ୍ଦ୍ର ବୋଷ ଠାରୁ ଆରମ୍ଭ କରି।
ହଁ, 7 ଜଣ ସିଏ ସବୁ ରହିଛନ୍ତି। ସିଏ ଆସି ନିଶ୍ଚିତ ଏଇ ଜାଗାରେ ହିଁ ଆଶ୍ରୟ ନେବେ।
ଆଚ୍ଛା ଆଚ୍ଛା ଭଲ କଥା କହିଲେ ଯେ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଯେତେ ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ, ଯେକୌଣସି ଦେଶ
ଯେତେବେଳେ ହଁ, ଦେଶ ପ୍ରିୟ ବର୍ତ୍ତମାନ
ଯିଏ ଯୋଉମାନେ ଥିଲେ ସେ ସମୟରେ ଯିଏ କାମ କରୁଥିଲେ ସେ ତାଙ୍କ
ସବୁ ଆସି ସବୁ ଆସି ସିଏ ସବୁ ଏଇ ଯୁଦ୍ଧରେ ସାମିଲ ହେଇଛନ୍ତି।
ପୁନର୍ଜନ୍ମ ନେଇ ସାରିଲେଣି। ଏ ଯୋଉ ତୃତୀୟ ମହା ବିଶ୍ୱଯୁଦ୍ଧ ହବ, ସେଥିରେ ରହିବେ, ସାମିଲ ହେବେ।
ସବୁ ସାମିଲ। କିନ୍ତୁ ଭାରତ ଦେଶକୁ ରକ୍ଷା କରିବା ପାଇଁ ସେଇ 7 ଜଣ ହିଁ ଯେତେବେଳେ ଧରା ପଡିଯିବେ, ସିଏ ଗୋଳା ବାରୁଦ ନେଇକିରି ଆସିକିରି ପହଞ୍ଚିବେ କୋଉଠି ନା ଅଚ୍ୟୁତ ପାଖରେ। ତାଙ୍କ ସହିତ ଗୋଡେଇବେ ଶତ୍ରୁମାନେ। ସିଏ ସେଠୁ ଆସିବେ ଭଗବତୀ ପୀଠକୁ। ଭଗବତୀ ପୀଠରେ ଭାଦ୍ରବ ମାସ, ଭାଦ୍ରବ ମାସ ଗୁରୁବାର ହେଇଥିବ, ଆସିକିରି ପହଞ୍ଚିବେ କୋଉଠି? ଭଗବତୀ ପୀଠରେ ଦିନ 2ଟାରେ।
ଆଚ୍ଛା, ପୁରା ପର୍ଟିକୁଲାର ସମୟ କେମିତି କହୁଛନ୍ତି ଆପଣ?
ସିଏ ଶୀତକୁ ଯେତେବେଳେ ପହଞ୍ଚିବେ, ମୋ ମାର ଯାହା ନିର୍ଦ୍ଦେଶ, ମୋର ଶୂନ୍ୟ ବାଣୀ ସବୁ।
ନାଇଁ ନାଇଁ। ହଁ, ସେଇ କଥା ଟିକେ କୁହନ୍ତୁ, ଭକ୍ତମାନେ ଜାଣିପାରିବେନି।
ମୋର ଶୂନ୍ୟ ବାଣୀ, ମୋର ଶୂନ୍ୟରୁ ମୋ ମା ହଁ, ମୋ ମା ଯାହା କହିବ ମୁଁ ତା ସାଙ୍ଗରେ କହିବି।
ଏବେ ଏବେ ଶୂନ୍ୟରୁ ହଁ, କୋଉ ମା କୁହନ୍ତି ଆପଣଙ୍କୁ?
ମା ଝଙ୍କଡ଼ବାସିନୀ ଶାରଳା ଆଉ ମା ସରସ୍ୱତୀ।
ଆଚ୍ଛା, କଣ୍ଠରେ ବିଜେ ହୁଅନ୍ତି ସିଏ। ଆଚ୍ଛା, ଯୋଉ ତାପରେ ଯୋଉ ଆସିବେ ମହାପୁରୁଷଙ୍କ ପାଖକୁ?
ସେଠୁ ଆସିଲା ପରେ ନିଜେ ଅଚ୍ୟୁତ ତାଙ୍କୁ ଏଠିକି ବିଦା କରିବ। କିନ୍ତୁ ସମସ୍ତ ଅସୁର ଗୋଡେଇଥିବେ, କିନ୍ତୁ
ବିଦେଶୀ ମାନେ, ଯୋଉ ବିଦେଶୀ ମାନେ। ଆଚ୍ଛା।
କିନ୍ତୁ ଯେପର୍ଯ୍ୟନ୍ତ ଏ ବାୟାଣୀ ଥବ, ମୋ ପିଲାଙ୍କ ଶରୀର କେହି ଛୁଇଁ ପାରିବେ ନାହିଁ।
ଆଚ୍ଛା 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 ସପ୍ତରଥୀ।
ହଁ। ଆଉ ସେଇ ଭଗବତୀ ପୀଠରେ ମୋର 12 ହାତ ଖଣ୍ଡା ପୂଜା ହଉଛି।
ଏବେ ବି?
ଏବେ ପୂଜା ହଉଛି। ସେତିକି ବେଳେ ଉଠିବ ଭଗବତୀ, ନିଜେ ଡାକ ଦବ।
ଆଚ୍ଛା, ଭୈରବୀ ରଡି ଯୋଉଟା।
ହଁ।
ସାତ ଜାଗାରେ ଦବ, ଓଡିଶାର ସାତ ଜାଗାରେ ଦବ। ଏଠି ମଧ୍ୟ ମା ଭଗବତୀ ମଧ୍ୟ ଦେବେ।
ଭଗବତୀ ବର୍ତ୍ତମାନ ତାର ସେ ପୀଠ ତିଆରି ନାହିଁ। ଭଗବତୀ ଏଇ ଜାଗାରେ ଅଛି। ଆଉ ଯୋଉ ସେଠି ଯୋଉ ତୁଳସୀ
ଗଛ ବଢୁଛି।
କିଏ କହିଲା ସେ ଗଛ ବଢୁଛି? ସେ ଗଛ ଛୁଇଁକିରି କାହିଁକି ନଷ୍ଟ କରିଦେଲ?
ସମସ୍ତେ
ଛି, ଏ ଯୋଉ କର୍ମ କଲେ ଭଲ କଲେ?
ହୁଁ ହୁଁ ହୁଁ
ତାକୁ କିଏ ପୂଜା କରିବ? ହଁ, ଜଣେ ନାରୀ ପୂଜା କରିବ। ସେ ନାରୀ ଜଣକ କିଏ? ସେ କୋଉ ତୁଳସୀ? ତୁଳସୀର ନାଁ ଜାଣିଛନ୍ତି? ତୁଳସୀ ପୂଜା କରୁଛନ୍ତି?
ସେ ବିଷୟରେ ଆମେ ଯିବା ପରବର୍ତ୍ତୀ ଏପିସୋଡରେ। ମତେ ଖାଲି କୁହନ୍ତୁ, ଯେତେବେଳେ ମହାପୁରୁଷ ଆସିବ ଯୁଦ୍ଧ
ଯୋଉଦିନ ଆସିକିରି ଏଇ ଜାଗାରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ସପ୍ତରଥୀ, ସେଇଦିନ ନିଶବଦ ରାତିରେ ନିଜେ ହନୁମାନ ଆଉ ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ, ପଞ୍ଚସଖା ଆସିକିରି ପହଞ୍ଚିବେ।
ଜଗନ୍ନାଥ।
ତାଙ୍କ ସହିତ ଅଷ୍ଟସଖା ଥିବେ।
ଅଷ୍ଟସଖୀ।
ଅଷ୍ଟସଖା ଥିବେ, ଅଷ୍ଟସଖୀ ଥିବେ, ସବୁ ଆସି ଏଇ ଜାଗାରେ ପହଞ୍ଚିବେ।
ଆଚ୍ଛା, ସେ ଯୋଉ ଭାଦ୍ରବ ମାସ ଗୁରୁବାର ଯୋଉଟା କହୁଛ, ସେଟା କେବେ? ସେ ସମୟଟା କେବେ, କୋଉ ବର୍ଷ?
ସେଇଟା ଏବେ ହେଇନି, ଅଛି ଆହୁରି ମାସେ 2 ବର୍ଷ ଅଛି।
ଆଚ୍ଛା, ଆମେ ଯୋଉଟା କୁହାହଉଛି ଯେ 28 29 ଭିତରେ ଆର ଯୋଉ କାର୍ଯ୍ୟକଳାପ ସବୁ।
28 29 ଭିତରେ ହବ, ହେଇ ଆରମ୍ଭ।
ହରି ବୋଲ, ଜୟ ଜଗନ୍ନାଥ। 26ରୁ ଷ୍ଟାର୍ଟ ହେଇଗଲାଣି।
26
ରୁ ଆରମ୍ଭ ହେଇଛି, ମାନେ 28 29 ଭିତରେ ଯୋଉ ତୃତୀୟ ବିଶ୍ୱଯୁଦ୍ଧଟା ଥୟ।
ହଁ, ଆଉ ହଁ।
କଣ କହୁଛନ୍ତି? ଟିକେ କ୍ଲିୟର।
ଆଉ 33 ମସିହା 38 ଅଙ୍କ ଏଇଠୁ ବାହାରିବେ ଦାରୁ।
ଆଚ୍ଛା, ସିଏ ସେତେବେଳକୁ ଯୋଉ ମହା ଯୋଉ ସମର ଅଛି, ଓଡ଼ିଆ ମହାଭାରତର ଯୁଦ୍ଧ ସେତେବେଳକୁ ସରିଥିବ?
ନା, ସରିନଥିବ।
ଚାଲିଥିବ।
37 ମସିହାରେ ସରିବ, 37ରେ ସରିବ।
ଆଚ୍ଛା, ଏବେ ଯୁଦ୍ଧ ଏମିତି ଚାଲିବ?
ଚାଲିବ।
ଆଉ ଭାରତ ପ୍ରତି, ଓଡିଶା ପ୍ରତି କଣ?
ଓଡିଶାକୁ ଯୋଉ ବିପଦ ଆସିବ, ମୋର ସପ୍ତରଥୀ ଅଛନ୍ତି, ତାକୁ ସିଏ ରକ୍ଷା କରିବେ। ଆଉ ସପ୍ତରଥୀ କି ଯେତେବେଳେ ଆସିବ, ମୋର ଏଇଟା ଅଛି।
କାନି।
ମୋର ଏଇଟା ଅଛି, ଯାହାକି ନୀଳଚକ୍ର ବାନା ଦିହରେ ଯୋଉ 52 ହାତ 13 ଆଙ୍ଗୁଳ ବାନା ଉଡୁଛି, ସେଇଟା ହିଁ ଅଛି।
ଆଚ୍ଛା ମା, ଆଉ ଗୋଟେ କଥା କୁହନ୍ତୁ। ସେଇଟା ତ କହୁଛନ୍ତି ଗୁରୁବାର ଦିନ ଆସିବେ ଭାଦ୍ରବ ମାସରେ, ତ ମାଙ୍କ ପାଖକୁ ଆସିବେ।
ଏଇଟା ତ 26, 26, ହଁ।
ଭଗବତୀ।
ସିଏ ସବୁ ଆସି ପହଞ୍ଚିବେ ଭଗବତୀ ପାଖରେ। ଭଗବତୀ ପାଖରେ ଘଣ୍ଟାଇ ରହିପାରିବେ ନାହିଁ। ସିଏ ଯେତେବେଳେ ଆସିବେ, ହାଲ ଭଳି ପଡିଯିବ। ଏଇଠି ଠିଆ ହେଇଥିବ। ଆସିବେ ତ ମୋ ପାଖରେ ମୋ ପାଖରେ କିଛି ନଥିବ, ଏଇ ଗୋଟା ଥବ।
ଆଚ୍ଛା, ଏଠୁ ସାରିକି ଆଉ କୁଆଡେ ଯିବେ? ସେ ବାଡିଟା, ସେ ସେଗା କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା ହେଲାଣି 17-18 ବର୍ଷ ହେଲା।
ତ ସେଇ ଗୋଟେ ଚେଙ୍ଗା କିଛି ହଉନି?
କିଛି ନାହିଁ।
ନା, ତା କାରଣ କଣ?
ମୁଁ କହିପାରିବିନି, ସେ ଅଛୁ ତ ଜାଣିଥବ।
ସେ ବାଡିଟା କିଏ ଦେଇଛନ୍ତି ନା ଆପଣ ନିଜେ?
ଛୁଆ ବାଉଁଶ ହାଣୁଥିଲେ। ମତେ ଉପରେ ଡାକିଲା, ତୁ ଖାଲି ଯାଉଛୁ, ବାଡିଟା ଧରୁନୁ। ମୁଁ କହିଲି, ଛୁଆ ଗୋଟେ ବାଡି କରିଦେଲା ମତେ। ସେଇ ଗୋଟେ ବାଡିଟା କରିଦେଲେ ଆଉ।
ଆଉ ସେ ବାଡିଟା ଟିକେ ଆମେ ଧରି ପାରିବାନି?
ହୁଁ, ବାଡିଟାକୁ ଧରିବନି ପୁଣି ହବ କେମିତି?
ଆଚ୍ଛା, ବାବା ଟିକେ ଧର ଦେ ବାବା। ବାଡିରେ ଏଇଟା କେତେ ମିନିମମ୍ ଅଛି?
କଣ?
ଉଚ୍ଚତାର ଅଛି ସେମିତି କିଛି ନା ମାପ ହେଇକି?
ନାଇଁ, ମୁଁ ସେ ସବୁ ମାପ କିଛି କରିନି।
ଏଇ ବାଡିର ଅଛି ବି କିଛି କାର୍ଯ୍ୟକ୍ରମ?
ଥିବ ସବୁ ସେଇ ମା ଜାଣିଥିବ।
କିଏ ଯୋଉ ଉପରୁ ଯିଏ କିଏ କହିଲେ? ସେ ମା କହିଲେ?
ମା ମୋର
ଯାହା ଶୂନ୍ୟରୁ ଆଚ୍ଛା, ଆମେ ଯୋଉ ଆଜି ଆସିବାର ଆଜି ପୂର୍ଣ୍ଣମୀରେ
ମା ମା ମାନେ କଣ? ଏଠି ଆସିବାର କାରଣ, ମୁଁ ଏଇ ଯୋଉ ପରିସ୍ଥିତିରେ ରହିଛି, ମତେ କେହି ଚାହାନ୍ତି ନାହିଁ ଯେ ମୁଁ ଏଠି ରହିବା ପାଇଁ। ମୁଁ ଯେତେବେଳେ ନୀଳଚକ୍ର ବାନା ନେଇଛି, ଆଉ ଜଗନ୍ନାଥ, ମଙ୍ଗଳା, ଶାରଳା, ନୃସିଂହନାଥ ଏମାନଙ୍କର ଯେତେବେଳେ ଆଜ୍ଞା ଆଦେଶ ନେଇକିରି ବଇଛି, ସେଥିପାଇଁ କି ମୁଁ ଏଠୁ ଯିବାର ନାହିଁ।
ନାଇଁ, ଆମକୁ ଖାଲି ମତେ ଗୋଟେ କୁହ, ଆମେ ଯୋଉ ଆସି ପହଞ୍ଚିଲେ ଆଜି, କିଛି ତମେ ଯୋଉ କହୁଥିଲ ଯେ କିଏ କେମିତି କଣ ନିର୍ଦ୍ଦେଶ ହେଲା କି ନା କଣ, ସେଇଟା ଟିକେ କହୁନ, ଲୋକମାନେ ଜାଣିବେ ଯେ ପ୍ରକୃତିରେ କଣ ହେଇଛି, ପ୍ରକୃତିରେ ଆମେ ଆସିବାର କାରଣ କଣ, ଆଉ ଯୋଉ ମିଶିବାର।
ଯାଇଥିଲି ବୁଧବାର ଦିନ ଅଚ୍ୟୁତ ପାଖକୁ। ଯଦି ଅଚ୍ୟୁତ ପାଖକୁ ଯାଇଥିଲି, ମୁଁ ମୋର ମୁଣ୍ଡିଆଟି ଖାଲି ପକେଇଦେଲି, ପାଦୁକ ଟିକେ ପାଇଦେଲି, ମୁଁ ମୋର ଆସିଲି। ଆସିଲି, ତାକୁ ଖାଲି ଏତିକି ଜଣେଇଲି, ବାପା, ମୋ ପାଖରେ କେହି ନାହିଁ, କିଛି ନାହିଁ, ଏସବୁ ରାକ୍ଷସ ଘେରୁଛନ୍ତି, ମୁଁ କଣ କରିବି? ତେଣୁ ତାର ଏସବୁ କାମ କାର୍ଯ୍ୟ ସିଏ ଆରମ୍ଭ କରୁଛି। ତେଣୁ ଆପଣ ମାନଙ୍କୁ ଏଠିକି ସିଏ ଟାଣିଛି।
ମାନେ ମହାପୁରୁଷ ନିଜେ ଅଚ୍ୟୁତଙ୍କ ନିର୍ଦ୍ଦେଶରେ।
ଅଚ୍ୟୁତ, ଅଚ୍ୟୁତ। ଅଚ୍ୟୁତଙ୍କର ନିର୍ଦ୍ଦେଶ। ତାପରେ ଅଚ୍ୟୁତଙ୍କର ଯଦି ନିର୍ଦ୍ଦେଶ ନ ରହିଥାନ୍ତା, ତମ ମାନଙ୍କର ପାଦ ଏଠି ପଡିନଥାନ୍ତା। ଏଠି ଏ ବାଇଗଣ ଅଛି ବୋଲି କେହି ଜାଣନ୍ତିନି।
ମାନେ କେହି ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଭିଡିଓ
ନାଇଁ, ଇଏ ପ୍ରଥମ।
କାଇଁ ପ୍ରଥମ? ସେ ମାଙ୍କର ନିର୍ଦ୍ଦେଶ ହେଇଥିଲା ନା ମହାପୁରୁଷ ଅଚ୍ୟୁତ?
ମୁଁ ଥରେ ସ୍ୱପ୍ନରେ ଦେଖିଥିଲି।
ହଁ, କଣ ଟିକେ କହିଲେ ସେଇଟା?
ଥରେ ସ୍ୱପ୍ନରେ ଦେଖିଥିଲି ଏମିତି ଭିଡିଓ ହଉଛି ଆଉ ମେଳାଟା ହଉଛି ଆଉ ବହୁତ ଲୋକ ଅଛନ୍ତି, ସବୁ ଭୋଜି ହଉଛି, ସେ ସବୁ ଖାଉଛନ୍ତି। ସେଇ ସମାଧି ପାଖରୁ ଏପର୍ଯ୍ୟନ୍ତ ମୁଁ ଏଠି ରହିଲି। ସେଠି ସମାଧି ଯୋଉ ହେଇଛି, ସେଠି ସମାଧି ମୋ ଗୁରୁଙ୍କର ଗୁରୁ।
ଆଚ୍ଛା ଆଚ୍ଛା
ସେ ବୁଢାକୁ ମୁଁ 10-15 ବର୍ଷ ଗୋସାଳିଲି, ତାର ସବୁ କରିଲି। ଆଉ ବୁଢା ଚାଲିଗଲାଠୁ ସେଇଠି ସମାଧି ଦେଇଛି। ବୁଢା ବି ଜଗିଥିଲା।
ଏଇ ସ୍ଥାନରେ? ଆଚ୍ଛା, ଏଇ ଯୋଉ ଏଇ ସ୍ଥାନ ପାଇଁ ଯୋଉ ପ୍ରଭୁ କଣ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସ୍ୱପ୍ନରେ ଦେଖେଇଥିଲେ?
ଦେଖେଇଥିଲେ।
ଆମେ ପର୍ଟିକୁଲାର ଆମେ ବଳି ଦେଖା ନା?
ତାପରେ ହଁ, ନାଇଁ, ହଁ, ଅନ୍ୟ ବି ଥିଲେ, ଆପଣମାନେ ବି ଥିଲେ। ଆଉ ମୁଁ ତ ସେମିତି କିଛି ପ୍ରଥମ ଆରମ୍ଭ ହଉଛି, ସେମିତି କିଛି ଜାଣିପାରୁନି, କହିପାରିବିନି। ତେଣୁ ସେ ଯେତେବେଳେ ନିର୍ଦ୍ଦେଶ ହେଇଥିଲା ଯେ ହଉଛି, ସବୁ ଭୋଜି ହଉଛି, ମେଳା ହଉଛି, ବହୁତ ଲୋକ ଆତଯାତ ହଉଛନ୍ତି, ଆଉ ଏସବୁ ଚାଲିଛି।
ତାହେଲେ ମହାପୁରୁଷଙ୍କର ଥିଲେ ଏଇ 2-3 ଦିନ ତଳେ ଯାଇଥିଲେ ଆପଣ?
ସବୁ, ହଁ। ମୁଁ ବୁଧବାର ଦିନ ଯାଇଥିଲି।
ଯାଇଥିଲେ।
ହଁ।
ତାପରେ ନିର୍ଦ୍ଦେଶ ଯୋଉ ହେଇଥିଲା ବା ତାଙ୍କର ଯୋଉ
ତାଙ୍କର ଯୋଉ ନିର୍ଦ୍ଦେଶ ହେଇଥିଲା, ବହୁତ ଡେରି ହେଇଯାଇଛି। ଏ ଛୁଆ ସବୁ ମତେ ଦେଖିଲେ, ଦେଖିକିରି ମୁଁ କାହାକୁ ଚିହ୍ନିନି, ଜାଣିନି। ମୁଁ ମୋର ମୁଣ୍ଡିଆଟି ପକେଇ ଭୋଗରାଗ କରେ, ମୁଁ ମୋ ବାଟରେ ମୁଁ ଆସେ।
ଆଚ୍ଛା, ଆପଣ ଯୋଉ ଏଇନା ଯୋଉ କହୁଛନ୍ତି, ସେ ସବୁ ମାଙ୍କର ଶୂନ୍ୟବାଣୀ ଡାଇରେକ୍ଟ ଆସୁଛି?
ମାଙ୍କ ଆଶୀର୍ବାଦରେ ମୁଁ କହିବି, କିନ୍ତୁ ମନକୁ କିଛି ନାହିଁ, ମନକୁ କିଛି ମାର।
ଏବେ ବି ଯାହା କହୁଛନ୍ତି ସବୁ ମାଙ୍କ ଆଶୀର୍ବାଦ। ସଙ୍କଟବାସିନୀ ମା ଶାରଳା ଏବଂ ସରସ୍ୱତୀଙ୍କର।
ବାଗ୍ଦେବୀ ସରସ୍ୱତୀଙ୍କର କଣ୍ଠେ ବିଜୟୀ କରୁଛନ୍ତି। ଆଚ୍ଛା, ତାହେଲେ ଏଇ ଯୋଉ ଯୁଦ୍ଧ କଥା, ତାହେଲେ ଓଡିଶା ମାଟିରେ ଶେଷ ହବ ମହାଭାରତ ଯୋଉ ଯୁଦ୍ଧ ଓଡିଆ ରହିଛି?
ଓଡିଶାର କିଛି କରିପାରିବେ
ନା, ଓଡିଶାର କିଛି କରିପାରିବେନି, ଆମେ ଜାଣିଛେ। ଭାରତରେ କିଛି ହବନି, ଯେହେତୁ ଜଗନ୍ନାଥ ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ଦେବାଦେବୀ ମାନେ ଅଛନ୍ତି, କିନ୍ତୁ ଏଇ ଓଡିଶା ମାଟିରେ ଶେଷ ହବ।
ଓଡିଶା ମାଟିରେ ଶେଷ ହବ। ନିଜେ ଅଚ୍ୟୁତ, ପଞ୍ଚସଖା, ପଞ୍ଚୁପାଣ୍ଡବ ଆଉ ନିଜେ ଜଗନ୍ନାଥ।
କଳ୍କୀ ରୂପ ଧାରଣ କରି ନିଜେ ଅନନ୍ତ ବି ଥିବେ, ସବୁ ଥିବେ, 33 କୋଟି ଦେବାଦେବୀ ରହିଥିବେ।
ସବୁ ଯେଝା
ତପ ତୋପର ଯୁଦ୍ଧ ହବ, କିନ୍ତୁ ପାରିବେନି।
ନା।
ବିଦେଶୀ ମାନେ ପାରିବେନି।
ଯେତେ ଯିଏ ଯାହା କରୁ, ଅଲ ଇଣ୍ଡିଆ ବୁଲି ବୁଲି ଆସି ଠିଆ ହେବେ।
ଓଡିଶା, ଏଇ ଓଡିଶା।
ଅଲ ଇଣ୍ଡିଆ ସବୁଆଡେ ବୁଲିବେ। ଲାଷ୍ଟ ବେଳକୁ ଆସି ଏଇ ଜାଗାରେ ଠିଆ ହେବେ। କିନ୍ତୁ ସିଏ ମୋର ପଛରେ ଥିବେ, ମୁଁ ତାଙ୍କ ଆଗରେ ଥିବି। ଯେପର୍ଯ୍ୟନ୍ତ ଜୀବନ ଥାଏ ଶରୀର ଦେହରେ, ସେ ପର୍ଯ୍ୟନ୍ତ ଲଢେଇ କରିବି ମୋ ଛୁଆଙ୍କ ପାଇଁ।
ତାହେଲେ,
ଏବେ ଯେମିତି ଲଢେଇ କରୁଛି ରାକ୍ଷସ ମାନଙ୍କ ସାଙ୍ଗରେ, ତାଙ୍କ ମାନଙ୍କ ପାଇଁ ବି ମୁଁ ଲଢେଇ କରିବି।
ଆଚ୍ଛା, ତାହେଲେ ଏଇ ଯୋଉ କାର୍ଯ୍ୟକ୍ରମ କଥା କହୁଛନ୍ତି, ତାହେଲେ 2027-28 ଭିତରେ ଏଇ ସବୁ ଯୁଦ୍ଧ?
ହଁ, ସେଇ 30 ଭିତରେ ସବୁ ଚାଲିବ।
ଆଉ ସାଡକୁ ସେ ନୂତନ ସଂସ୍ଥାପନା ହବ, ମାନେ ମାନେ ନବକଳେବର ହବ ଆଉ।
ନବକଳେବର 33ର ହବ।
ହଁ, ସେ ମାନେ ସଂହାର ନହେଲେ, ନ ମଲେ ନବକଳେବର କେମିତି ହବ? ଆମେ କହୁନୁ ଯେ ଟୋଟାଲ ଉପରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇବ।
ନାଇଁ।
ଥୋଡାଏ ମରିବେ।
ମରିବେ।
ଥୋଡାଏ ମରିବେ ମାନେ ଯୋଉ ଭାଗରେ ଅଛନ୍ତି, 100ରୁ ମାନେ 70-80 ଭାଗ ଲୋକ ମରିଯିବେ, ଆଉ 20-30% ଭଳିଆ ଭାଗ ଲୋକ ରହିବେ। ଏହା ହିଁ ସତ୍ୟ। ମାନେ ସାରା ବିଶ୍ୱର ସବୁ ଆସିକି ଗୋଟେ ଜାଗାରେ ରହିବେ। ଆଉ ଏ ଓଡିଶାରେ ମଧ୍ୟ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଏଇଠି ଶେଷ ହବ।
ଏଇଠି ଶେଷ ହବ ବୋଲି।
ମା ଆପଣଙ୍କୁ କହିଛନ୍ତି ନା ଆମେ କଥା?
ଶୁଣ, ଶେଷ ହବ ଯେ ସେତିକି ବେଳେ ଯେତେବେଳେ ଆସିବେନି ଯୋଉ ସପ୍ତରଥୀ, ତାଙ୍କ ସାଙ୍ଗରେ ଭଗବତୀ ନିଜେ ଆସିବ ଏଠି।
ସେ ଭଗବତୀ ତ ରହିବେ ସବୁ।
ନିଜେ ଭଗବତୀ ଆସିବ, ଝଙ୍କଡ଼ରୁ ଶାରଳା ଆସିବ, କାକଟପୁର ମଙ୍ଗଳା ଆସିବ, ସବୁ ଜନ୍ମ ନେଇଯାଇଛନ୍ତି।
ନର ଶରୀରରେ?
ହଁ।
ସେ ସବୁ ନା କୋଉଠି କଣ ଯେଝା ଯେଝା କର୍ମରେ ଅଛନ୍ତି?
ଯେଝା ଯେଝା କର୍ମରେ ସବୁ ରହିଛନ୍ତି।
ମାନେ ଘରଣିଆ ପରେ ଘର କାଟୁଛନ୍ତି?
ହଁ।
ଦିନ କାଟୁଛନ୍ତି ନା କଣ? ଘରଣିଆ ପରେ ଦିନ କାଟୁଛନ୍ତି, ମାନେ ନିଜେ ନିଜେ କର୍ମ କରୁଛନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି।
ନା, ଯେମିତି ଏଇ ଜାଗାରେ।
ଆଚ୍ଛା, ମା ସମସ୍ତଙ୍କୁ କଳା ପ୍ରାପ୍ତ ହେଇଲାଣି? ଯୋଉ ଭକ୍ତ ମାନେ ହୁଅନ୍ତୁ ବା ମା ଯୋଉ ମାନେ ପ୍ରଭୁଙ୍କ ଡାଇରେକ୍ଟ ଜନ୍ମ ନେଇଛନ୍ତି, ସେମାନଙ୍କୁ କିଛି କଳା ପ୍ରାପ୍ତ ହେଇନି ସମ୍ପୂର୍ଣ୍ଣ? କିଛି କିଛି ଦେଇଛନ୍ତି, ଖାଲି କାମ କରୁଛନ୍ତି।
କିଏ କିଏ କେମିତି ପାଇଛନ୍ତି, କିଏ କେମିତି ପାଇନାହାନ୍ତି।
ଆଗକୁ ଦିଆହବ? କେତେବେଳକୁ ଦିଆଯିବ? ଏଇ 27 ଭିତରେ ଦିଆହେଇଯିବ?
ହଁ।
ଲୀଳା ପୂର୍ବରୁ ଦିଆହେଇଯିବ, ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଶେଷ।
ଯେତେବେଳେ ଆଡକୁ ମାଡି ଆସିବେ ପୁରା ଓଡିଶାକୁ, ସବୁ ଯେଝା ଯେଝା
ସଜାଗ ରହିବେ ସେତେବେଳକୁ, ଆଉ ସେତେବେଳକୁ ଦିଆଯାଇଥିବ ଶକ୍ତି।
ସବୁ ରହିବେ।
ତାହେଲେ ଓଡିଶାରେ ଯୁଦ୍ଧ ଯୋଉ ହବ ପୂର୍ବରୁ, ଯୋଉ 13 ଟୋପିଆ ଆସି ଆକ୍ରମଣ କରିବେ ଭାରତକୁ, 13ଟି ମୁସଲିମ କଣ୍ଟ୍ରି, ସେ ତା ପୂର୍ବରୁ ଦିଆ ହେଇଯାଇଥିବ କଳା ଭକ୍ତ ମାନଙ୍କୁ ଏବଂ ତାଙ୍କର ଯୋଉ ପ୍ରଭୁଙ୍କ ଯିଏ ଡାଇରେକ୍ଟ ଜନ୍ମ ନେଇଛନ୍ତି, ଯୋଉ ନର ଶରୀରରେ ଯେଉଁମାନେ।
ନିଜେ ତ ହନୁମାନ, ଜଗନ୍ନାଥ, ହନୁମାନ, ଜଗନ୍ନାଥ, ଅଚ୍ୟୁତ ନିଜେ ଆସି ପହଞ୍ଚିବେ। ଆଉ ଯେତିକ ସବୁ ଠାକୁର ଚୋରି କରିକିରି ପାତାଳରେ ପୁରେଇଛନ୍ତି, ବିକିକିରି ଖାଇଛନ୍ତି, ସେ ତ ମୋଡିକିରି ଏଠି ଥୋଇବେ ଆଉ କଣ।
ଆଚ୍ଛା, ଠିକ ଅଛି। ତାହେଲେ ଆପଣଙ୍କର ଏଇ 2027-28 ଭିତରେ ତୃତୀୟ ବିଶ୍ୱଯୁଦ୍ଧର ସମାପନ ଘଟୁଛି।
ହଁ।
ତାପରକୁ 2030 ଯୋଉ 30-33, ସେତେବେଳେ ନବକଳେବର ହବ, ସିଏ ତ ନୂତନ ସଂସ୍ଥାପନା ପୁଣି ହବ। ଯେତେ ଭଲ ଭଲ ଯିଏ ତାଙ୍କର ବଛା ବଛି କୂଳକୁ ବିହନ ଯିଏ ଥିବେ, ସେମାନେ ରହିକି
ସେମାନେ ସବୁ ରହିବେ।
ପୂର୍ବକୁ ଆଗକୁ ଆଗକୁ ତାଙ୍କର ଚାଲିବ। କିନ୍ତୁ ଧ୍ୱଂସ କଥା, ଧ୍ୱଂସ ଟୋଟାଲ ତ କେବେ ବି କୋଉ ଇଏରେ ହେଇନି, କିନ୍ତୁ ଥୋଡାଏ ମରିବେ ବୋଲେ ଯେତେ ପରସେଣ୍ଟ ଅଛି, 3/3 ଲୋକ ମୃତ୍ୟୁ ହାତ କରିବେ, 1/3 ଲୋକ ରହିବେ।
ନାଇଁ।
ସେଇଥିରୁ ବଛା ବଛି ହେଇକି ଯୋଉ ବିହନ ରହିବେ ସେଇ
ଯିଏ ଯେମିତି ବଛା ବଛି, ଆମ ଭିତରେ ବି ଆମେ ବଛା ହବା।
ସମସ୍ତେ ବଛା ହବା। ଆମେ କଣ ସମ୍ପୂର୍ଣ୍ଣ କ୍ଲିୟର ବୋଲି ଆମେ କହିପାରିବା?
ନା।
ସେ ସବୁ ଯୋଗମାୟା ରହିକି, ନିଜେ ରହିକି, ପ୍ରଭୁ ରହିକି ସବୁ ବଛା ହବ। ଆଚ୍ଛା, ଯୋଉ ଆଜ୍ଞା ଗଛ ସଂହାର ହବ। ଠିକ ଅଛି। ଶୁଣୁଥିଲେ ମାଙ୍କର ଯୋଉ ଭବିଷ୍ୟତ କଥା ଯେ ମା ଭଗବତୀଙ୍କର ମଧ୍ୟ କାର୍ଯ୍ୟ ଅଛି। ମା ମଧ୍ୟ ଯୋଉ ବାୟାଣୀ ମା, ଇଏ ଜଣେ ଗୁପ୍ତ ଭକ୍ତ ଆଜି ପରିପ୍ରକାଶ ହବାର କାରଣ ସେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କିଛି ଯୋଉ ବୁଧବାର ଦିନ ଯୋଉ କିଛି ଦିନ ତଳେ ଯାଇଥିଲେ ଏବଂ ମା ମଧ୍ୟ ଶାରଳା ମଧ୍ୟ କହିଥିଲେ। ଆଉ ଗତକାଲି କିଛି ସ୍ୱପ୍ନ ସେମିତି କିଛି ଆସିନି?
ନାଇଁ।
ଆଚ୍ଛା, କିନ୍ତୁ ନିର୍ଦ୍ଦେଶ ଦେଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ କିଏ ଆସିବେ, କେମିତି କାମ କରିବେ।
ମତେ କିଛି ନ କହିକିରି ମତେ ଦେଖେଇ ଦେଇଥିଲେ।
କଣ ଦେଖିଥିଲେ ସେଇଟା ଟିକେ କୁହନ୍ତୁ।
ଏମିତି ଚାରି ପାଞ୍ଚ ଜଣ ଥିଲେ, ଆସିଥିଲେ ଆଉ।
ଭିଡିଓ ଫିଡିଓ ହବ କେବେ ବି ହେଇନଥିଲା ଆପଣଙ୍କର?
ନାଇଁ, କେବେ କିଛି।
ପ୍ରଥମ କି ହେଇଲା?
ଏଇଟା ପ୍ରଥମ।
ଆଜି ପୂର୍ଣ୍ଣମୀ ଯେହେତୁ ସେ ସବୁ ସେ ସମୟ ଆସିଗଲା ବୋଧ ହୁଏ।
ସମୟ ଆଇଲା।
ଏଁ? ସେ ସମୟ ଆସିବାରୁ ଆପଣ
ସିଏ ତାର ଆଜି ଅଚ୍ୟୁତ ଆପଣମାନଙ୍କୁ ଆଣି ଏ ଜାଗାର କଣ ଘଟିଛି, କଣ ଘଟୁଛି, କଣ ଘଟିବ, ଏଇଟା ସିଏ ତାର ବିଖ୍ୟାତ କରିଲା। ଆଉ ଏଣିକି କଣ ହବ ସେ ଅଚ୍ୟୁତ ଜାଣନ୍ତି, ମୁଁ କହିପାରିବିନି।
ଠିକ ଅଛି। ତେଣୁକରି ଆମେ ତ ଜାଣିଲେ ଏଇ ଯୋଉ ତୃତୀୟ ବିଶ୍ୱଯୁଦ୍ଧ କଥା କହୁଥିଲେ, ଏଇ 28 29 ଭିତରେ ଏହାର ସମାପ୍ତ ହବ। ତେଣୁକରି ପୁଣି ନୂତନ ନବକଳେବର ହବ, 2030 ବେଳକୁ ପୁଣି ଆରମ୍ଭ ହେଇଯାଇଥିବ। ବଳଦେବ ମଧ୍ୟ ସେବେ ରଜା ହେଇଯାଇଥିବେ ତା ପୂର୍ବରୁ। ତ ଆମେ ଆଉ ପରବର୍ତ୍ତୀ ଏପିସୋଡରେ ମାଙ୍କ ଠାରୁ ଆଉ କିଛି ଭବିଷ୍ୟତ କଥା ଶୁଣିବା। ଯେହେତୁ ଆଜି ସମୟ ହେଇଯାଇଛି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।